Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ପରି ଆଜିର ଏହି ଅଧ୍ୟାୟରେ ମଧ୍ୟ ଆମେ ଅଣ୍ଡା ସହିତ ଜଡ଼ିତ କିଛି ଖାସ୍ କଥା ବତାଇବୁ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଚାଲନ୍ତୁ ଜାଣିବା ଅଣ୍ଡାରେ କେଉଁ କେଉଁ ଦରକାରୀ ଗୁଣ ରହିଛି। ଯେଉଁ ବ୍ୟକ୍ତି ମାଂସାହାରୀ ଅଟନ୍ତି, ସେମାନଙ୍କୁ ଅଣ୍ଡା ଖାଇବା ପସନ୍ଦ ହେଉଥିବ। ଅଣ୍ଡାରେ vitamin, phosphorus, calcium, zinc, B5, B12, B2 ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ରହିଥାଏ। ଏଥିରୁ ଅତିରିକ୍ତ ଅଣ୍ଡାରୁ କ୍ୟାଲୋରି, ପ୍ରୋଟିନ୍ ଓ ହେଲ୍ଦି ଫ୍ୟାଟ୍ ମିଳିଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଜଣେ ବ୍ୟକ୍ତି ସବୁଦିନ ଅଣ୍ଡା ଖାଇଥାଏ, ସେଥିରୁ ବହୁତ ରୋଗରୁ ରକ୍ଷା ମିଳିପାରିବ। ଆସନ୍ତୁ ଜାଣିବା ସେହି ଫାଇଦାମାନଙ୍କ ବିଷୟରେ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଫାଇଦା ବିଷୟରେ। ଯଦି ଜଣେ ବ୍ୟକ୍ତି ସବୁଦିନ ଅଣ୍ଡା ସେବନ କରେ, ତେବେ ଖରାପ କୋଲେଷ୍ଟ୍ରଲ୍ କମ୍ ହୋଇଯାଏ ଓ ଭଲ କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିଥାଏ, ଯାହା କାରଣରୁ ହୃଦରୋଗ ସମସ୍ୟା ଦୂର ହୋଇଥାଏ। ହୃଦୟ ସମ୍ବନ୍ଧିତ କେଉଁ ପ୍ରକାର ସମସ୍ୟା ଥିଲେ ଏହାକୁ ସବୁଦିନ ସେବନ କରିବା ଉଚିତ। ଯିଏ ସବୁଦିନ ଅଣ୍ଡା ସେବନ କରେ, ତାକୁ ଅଳ୍ପ ଦିନରେ ଫାଇଦା ମିଳିଥାଏ। ଅଣ୍ଡାରୁ ଲୁଟେଇନ୍, ଜେକ୍ସାନ୍ଥିନ୍ ଯେପରି ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆଖିର ରେଟିନା ସ୍ୱାସ୍ଥ୍ୟ ରଖିଥାଏ। ଯଦି ସବୁଦିନ ଅଣ୍ଡା ଖାଇବେ, ତେବେ ମୋତିଆବିନ୍ଦୁ ପରି ରୋଗ ହେବ ନାହିଁ। ଯଦି କେଉଁ ବ୍ୟକ୍ତିର ଆଖି ଦେଖାଯାଉ ନାହିଁ, ତେବେ କମ୍ ସେ କମ୍ ସବୁଦିନ ଅଣ୍ଡା ସେବନ କରିବା ଉଚିତ। ଅଣ୍ଡାରେ ଭିଟାମିନ୍ ଓ ପ୍ରୋଟିନ୍ ରହିଥାଏ, ଯାହାକି ହାତ ଓ ଗୋଡ଼ର ଭାଗକୁ କଷ୍ଟ ହେବାରୁ ରକ୍ଷା କରିଥାଏ। ସବୁଦିନ ସେଥିପାଇଁ ବ୍ୟକ୍ତିଙ୍କୁ ଗୋଟେରୁ ଦୁଇଟି ଅଣ୍ଡା ଖାଇବା ଜରୁରୀ। ଯଦି କେଉଁ ବ୍ୟକ୍ତିକୁ ଶରୀରରେ ଆଇରନ୍ ଅଭାବ ଦେଖାଦିଏ, ତେବେ ସବୁଦିନ ଅଣ୍ଡା ଖାଇଲେ ଏହା ଆଇରନ୍ ମାତ୍ରାକୁ ବଢ଼ାଇଥାଏ। ଏହା ଆମ ଶରୀରରେ କଷ୍ଟକୁ ଦୂର କରିଥାଏ ଓ ହାଡ଼ ମଜବୁତ କରିଥାଏ। ଅଣ୍ଡାରେ ଭିଟାମିନ୍ ଓ ମିନେରାଲ ମିଳିଥାଏ। ସେଥିପାଇଁ ଅଣ୍ଡାର ସେବନ କଲେ ଆପଣଙ୍କୁ ତ୍ୱଚାରେ ଉଜ୍ଜଳତା ଆସିବ ଓ ତା ସହ ନଖ ଭାଙ୍ଗିଯିବା ସମସ୍ୟାରୁ ମୁକ୍ତି ମିଳିବ ଓ ଚେହେରାରେ ଚମକ ଆସିବ। ଅଣ୍ଡା ଖାଇଲେ ବ୍ରେଷ୍ଟ କ୍ୟାନ୍ସର ଭଳି ରୋଗ ଦୂର ହୁଏ ନାହିଁ। ସେଥିରେ ଫୋଲିକ୍ ଏସିଡ଼୍ ଓ ଭିଟାମିନ୍ 12 ଭାରି ମାତ୍ରାରେ ମିଳିଥାଏ, ଯାହା ଏହି ରୋଗରୁ ରକ୍ଷା କରିଥାଏ। ଯଦି ଆପଣ ଦୁଇଟି ଅଣ୍ଡା ଖାଇବେ, ତେବେ ଆପଣ ଖତରନାକ ରୋଗରୁ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।